ଝଡ଼, ଲଗାଣ ବର୍ଷା, କିଟକିଟ ଅନ୍ଧାର ରାତି। ସେପଟେ ପ୍ରସବ ଯନ୍ତ୍ରଣା ଅସହ୍ୟ ହେଉଥାଏ। ଆମ୍ବୁଲାନ୍ସ ଗାଡ଼ି ଯୋଗାଯୋଗ ପାଇଁ ମୋବାଇଲ ଫୋନ୍ ସୁବିଧା ନାହିଁ। ତଥାପି ବହୁ କଷ୍ଟରେ ପାହାଡ଼ ଚଢ଼ି 102 ଆମ୍ବୁଲାନ୍ସ ଗାଡ଼ିକୁ ଫୋନ୍ କରାଯାଇଥିଲା। ହେଲେ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚିବା ବିଳମ୍ବ ଯୋଗୁଁ ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଦ୍ୱାରଶୁଳି ପଞ୍ଚାୟତ ଅଧୀନସ୍ଥ ମାଟ୍ରା ଗାଁରେ। ମୃତ ମହିଳା ଜଣକ ହେଲେ ଖୋଗବତୀ ଜାନିଙ୍କ ସ୍ତ୍ରୀ ବାଲମତୀ ଜାନି। ସୂଚନା ମୁତାବକ, ମହିଳାଙ୍କ ସ୍ୱାମୀ ଖୋଗବତୀ କହିବା ଅନୁସାରେ ଗତ ବୁଧବାର ମଧ୍ୟରାତ୍ରି ସମୟରେ ମହିଳାଙ୍କ ପ୍ରସବ ଯନ୍ତ୍ରଣା ଅଳ୍ପ ଆରମ୍ଭ ହୋଇଥିଲା। ଖୋଗବତୀ ପ୍ରସବ ଯନ୍ତ୍ରଣା ସମ୍ପର୍କରେ ଜାଣିନାହାନ୍ତି। ସେପଟେ ଗାଁରେ ଆଶାକର୍ମୀଙ୍କ ଅଙ୍ଗନବାଡ଼ି କର୍ମୀ ମଧ୍ୟ ନାହାନ୍ତି। କେବଳ ସେତିକି ନୁହେଁ, ସ୍ୱାସ୍ଥ୍ୟ କର୍ମୀ କି ଆଶାକର୍ମୀ ଗର୍ଭବତୀ ମହିଳାଙ୍କୁ କେବେ ପ୍ରସବ ହେବ ସୂଚନା ଦେଇନଥିଲେ କି ପାଖରେ ମେଡିକାଲର ଟୀକା କାର୍ଡ ମଧ୍ୟ ନଥିଲା, ଯାହାଦ୍ୱାରା ପେଟ ବ୍ୟଥା ବୋଲି ଭାବିଥିଲେ। ତେବେ ଅଧିକ ଯନ୍ତ୍ରଣା ହେବାରୁ ବାଧ୍ୟ ହୋଇ ରାତି 4ଟାରେ ଫୋନ୍ କରି ଜଣାଇଥିଲେ। ହେଲେ ଗାଁଠାରୁ 30 କିଲୋମିଟର ଦୂରରୁ ବର୍ଷାରେ ଆମ୍ବୁଲାନ୍ସ ଗାଡ଼ି ଆସିବା ବିଳମ୍ବ ହୋଇଥିଲା, ଯାହାଦ୍ୱାରା ଆମ୍ବୁଲାନ୍ସ ପହଞ୍ଚିବା ସ୍ୱଳ୍ପ ସମୟ ମଧ୍ୟରେ ତାଙ୍କ ସ୍ତ୍ରୀ ପ୍ରସବ କରିନପାରି ମୃତ୍ୟୁ ହୋଇଥିବା ଖୋଗବତୀ ଗଣମାଧ୍ୟମକୁ ଅଭିଯୋଗ କରିଛନ୍ତି। ମୃତ ହେଲା ଖବର ପାଇ ସକାଳେ ଆଶାକର୍ମୀ ମେଡିକାଲର ଟୀକା କାର୍ଡ ମାଗିଥିଲେ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ଦୁର୍ଗମ ଅଞ୍ଚଳର ଗର୍ଭବତୀ ମହିଳାମାନଙ୍କୁ ପ୍ରସବ ହେବା 2 କି 4 ଦିନ ପୂର୍ବେ ମା ଯତ୍ନ କେନ୍ଦ୍ରରେ ନେବା କଥା, ତାହା ବି ଏ ପରିବାରକୁ କେହି ସୂଚନା ଦେଇନଥିବା ଗ୍ରାମବାସୀମାନେ କହିଛନ୍ତି। ସେପଟେ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଆମେ ମଧ୍ୟ ବିଳମ୍ବରେ ଖବର ପାଇଥିଲୁ। ସୂଚନା ଥାଉ କି ମା ଓ ଶିଶୁ ମୃତ୍ୟୁହାର ରୋକିବା ନେଇ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ରୋଗ ପ୍ରତିରୋଧକ ଟୀକା ଦେଇ ସଚେତନତା ସୃଷ୍ଟି କରିବା ସ୍ୱାସ୍ଥ୍ୟକର୍ମୀର ଦାୟିତ୍ୱ। ଗର୍ଭବତୀ ମାଙ୍କୁ ଡାକ୍ତରଖାନା ପ୍ରସବ ପାଇଁ ପହଞ୍ଚାଇବା ଆଶାକର୍ମୀର ଦାୟିତ୍ୱ। ପୁଣି ମାର ଶାରୀରିକ ସ୍ୱାସ୍ଥ୍ୟ ସମ୍ପର୍କରେ ପୁଷ୍ଟିସାର ଖାଦ୍ୟ ଯୋଗାଇବା ଅଙ୍ଗନବାଡ଼ି କର୍ମୀର ଦାୟିତ୍ୱ। ତେବେ ଏତେ ସରକାରଙ୍କ ଏତେ ସୁବିଧା ଥାଇ, ଏତେ କର୍ମଚାରୀ ଥାଇ ମଧ୍ୟ କିଭଳି ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହେଲା ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ତେବେ ମହିଳାଙ୍କ ମୃତ୍ୟୁ ପଛରେ ଏହିମାନେ ଦାୟୀ ବୋଲି ଗ୍ରାମବାସୀ ଉଦ୍ବେଗ ପ୍ରକାଶ କରିଛନ୍ତି। କେବଳ ସେତିକି ନୁହେଁ, ଏହି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ପକ୍ଷରୁ ମା ଓ ଶିଶୁମାନଙ୍କ ପାଇଁ କୌଣସି ସୁବିଧା ମିଳୁନାହିଁ ବୋଲି ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ସିଡିପିଓ ସାବିତ୍ରୀ ସାହୁଙ୍କୁ ଯୋଗାଯୋଗ କରିଥିଲୁ। ତେବେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ପାଖରେ ଦୁଇ ସନ୍ତାନ ଧରି ସ୍ତ୍ରୀ କୋହରେ ଦୁଃଖରେ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ହଁ, ତମ ନାଁ କ'ଣ?
ମିଲ୍କି ଜାନି ଆଜ୍ଞା।
କୋଉ ଗାଁ ତମର?
ଆମର ମାଣ୍ଡରା।
ଆଚ୍ଛା।
ସେ ମରିଗଲେ ଆଜ୍ଞା, କିସ୍ କରିବୁ ଆମେ? ସେ ଡେଲିଭରି ନେଇପାରିଲୁ ନାହିଁ, କ'ଣ ନେଇପାରିଲୁ ନାହିଁ। ପାଣି ବର୍ଷା ହେଲା, ନେଇପାରିଲୁ ନାହିଁ। ସେ ଆଶା ଦିଦି ଆସିଲା ନାହିଁ କି ଅଙ୍ଗନବାଡ଼ି କେ କିଛି ଦେବାର ନାହିଁ କେ।
କି ଜାନି।
କୋଉ ଗାଁ ତମର?
ମାଣ୍ଡରା। ହଁ।
ଆଉ ସେ ଉପରେ କ'ଣ ଜାଣିଛ? ତାଙ୍କ ନାଁ କ'ଣ?
ବାଳମତୀ ଜାନି।
କେମିତି ମଲେ?
ଛୁଆ ଜନ୍ମ କରିବା ମୃତ୍ୟୁବରଣ କଲେ। ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ହେଲେ ସେ ମୃତ୍ୟୁ କରିସାରିଲା ପରେ ସେ ପହଞ୍ଚିଲା। ଆଶା ଦିଦି, ଅଙ୍ଗନବାଡ଼ି ଦିଦି କିଏ ଆସିନାହାନ୍ତି ସାର୍। ଟୀକା ଦେବା ପାଇଁ କି ଗର୍ଭଧାରଣ ହେଲା ପରେ ଚେକ୍ କରିବା ପାଇଁ, କିଛି କରିବା ପାଇଁ ସେମାନେ ଆସୁନାହାନ୍ତି। ସେଟା ପାଇଁ ସେ ପ୍ରେଗନେନ୍ସି ସମୟରେ ଗର୍ଭଧାରଣ ଯନ୍ତ୍ରଣା ହେଲା ଟାଇମ୍ରେ ସେ ଥିଲାବେଳେ ସେ ମୃତ୍ୟୁବରଣ କରିଥିଲା। ବଞ୍ଚି ଦେଇଥାନ୍ତା।
ଆଚ୍ଛା ଭାଇନା, ତମ ନାଁ କ'ଣ?
ଖକପତି ଜାନି ଆଜ୍ଞା।
କୋଉ ଗାଁ ତମର?
ମାଣ୍ଡରା। ଆଜି ମୋ ମାଇକିଣା ମରିଯାଇଛି କି ଆମ ଲୋକ ରୁଣ୍ଡୁଛନ୍ତି। ଆରେ ଡେଲିଭରି ଥିଲା, ଡେଲିଭରି ହେଇନପାରି ମରିଗଲା। ଆରେ
କେତେ ମାସ?
10 ମାସ ହେଇନା 11 ମାସ ଚାଲିଥିଲା। ଆରେ ନାଇଁ, ସେ ତ କହିଥିଲା ଆରେ ବୋଲେ ଟିକେ ଟିକେ 11 ମାସ ଚାଲବାକୁ ଟିକେ ଥିଲା। ଆରେ ନାଇଁ, ଟୀକା ଦେବାକୁ ଆସିଥିଲା ଗୋଟେ ଦିଦି।
ଆସିଥିଲା?
ହଇ। ନାଇଁ, ଜଣାଇଲା ନାଇଁ।
ଆଶା ଆସିଥିଲା?
ନାଇଁ।
ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ମିଶା ନାହିଁ। କାହାକୁ ଦୋଷ ଦେବା ଏଇଟା?
ଅଙ୍ଗନବାଡ଼ିକୁ ଏକା। ନାଇଁ, ଆଗରେ ଦିଆ ହେଇଥିଲା, ଦିଆ ହେଇଥିଲା।
ହେଇଥିଲା।
ହଇ, ଏ ଖାତା କାଲି ଦେଲେ।
କି ଖାତା?
ଏଇ ଟୀକା ଖାତା।
କାଲି ଦେଲେ?
କାଲି ଆଣିକରି ଦେଲେ। ସେ ଆଶା ଦିଦି ମାନେ ଆଣିଦେଲେ।
କୋଉ ଗାଁର ଆଶା ଦିଦି ଏଠି ନାହିଁ କି?
ଆଶା ଦିଦି ଆମଗୁଡ଼ାର ଆଶା ଦିଦି।
ସେଠରୁ ଆସିଛନ୍ତି?
ତାର ନା କାଇଁ ନା ଅଙ୍ଗନବାଡ଼ି ଆମଗୁଡ଼ା।
ଆମଗୁଡ଼ା ଏକା।
ହଇ, 2 କିଲୋମିଟର ହବ କାଇ।